Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖବର ଉପରେ। ଓଡିଶୀ ନୃତ୍ୟାୟନ ପକ୍ଷରୁ କୁନି କୁନି ପିଲାଙ୍କୁ କାଣ୍ଡେଲ ଶୋଭାଯାତ୍ରା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ବିତିଯାଇଛି ଦୀର୍ଘ 11 ଦିନ। ହେଲେ ଏହି ଘଟଣା କୌଣସି ଭାରତୀୟଙ୍କ ମନରୁ ଲିଭିପାରି ନାହିଁ। ଉକ୍ତ ଘଟଣାରେ 45 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଆଜି ବ୍ରହ୍ମପୁର ଓଡିଶୀ ନୃତ୍ୟାୟନ ପକ୍ଷରୁ କୁନି କୁନି ପିଲା ଓ ସେମାନଙ୍କ ଅଭିଭାବକମାନେ ଏକ ମହମବତୀ ଶୋଭାଯାତ୍ରା ବାହାର କରି ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ସାମିଲ ସମସ୍ତଙ୍କ ମୁହଁରୁ ବାହାରିଥିଲା ଶହୀଦ ଯବାନ ଅମର ରହେ ଓ ପାକିସ୍ତାନ ମୁର୍ଦାବାଦ।
भारत माता की जय। भारत माता की।
ବ୍ରହ୍ମପୁର ବ୍ୟୁରୋ ଖବର, focus on nation news.
Thanks for watching our channel. Just go to YouTube page and search as by Phone News, and please subscribe our channel.